ମାଟିର ଛୁଆ ଆମେ, ବଉଦିଆ ବୌଦ୍ଧ ମାଟିର ଛୁଆ ଆମେ ବଉଦିଆ।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ନରେଶ ଆପଣମାନଙ୍କୁ welcome କରୁଛି ବୌଦ୍ଧ ମାଟିର ଛୁଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଏମିତି ଗୋଟେ ଜାଗାରେ ଆସିକି ପହଞ୍ଚିଛୁ, ଯେନ୍ ଜାଗାକି ଆପଣଙ୍କ ଦୈନନ୍ଦିନ ଜୀବନରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଥିସି। ଜୀବନରେ ତ ସବୁ ପ୍ରକାର ଭୟ ଅଛେ, ତାର ଭିତରୁ ଗୋଟେ ଭୟ ହେଉଛି ସାପ। ସାପକୁ ଆମେ ଛୋଟିଆ ଜୀବ ଭାବୁଛୁ, ଲେକିନ୍ ବହୁତ ବିଷଧର ସାପ, ବହୁତ କିଛି ଘଟଣା ଘଟେଇ ଦେଇପାରନ୍ ଆମ ସାଙ୍ଗରେ। ତେଣୁକରି ଆମେ ଆଜି ଏମିତି ଜାଗାରେ ଆସିକି ପହଞ୍ଚିଛୁ, ଯେନ୍ମାନେ କି ସେ ସାପମାନଙ୍କୁ ଧରିକି ନେଇକି ଜଙ୍ଗଲରେ ଛାଡ଼ୁଛନ୍ ଅବା ତାଙ୍କ ରକ୍ଷଣାବେକ୍ଷଣ କରୁଛନ୍। ତେଣୁକରି ଆମର ସାଙ୍ଗରେ ଆଜି ଦୁଇ ଜଣ ଅତିଥି ଅଛନ୍। ଜଣେ ହେଉଛନ୍ ଧନଞ୍ଜୟ ଭାଇ, ଆଉ ଜଣେ ହେଉଛନ୍ ରଞ୍ଜନ ଭାଇ। ତାଙ୍କୁ ଆଜି ଆମେ ପଚାରି ବୁଝମା ଯେ ସାପ ସେମାନେ କେନ୍ତା ଧରୁଛନ୍, କେନ୍ ନେଇକି ଛାଡ଼ୁଛନ୍, କି ସାପ ଚାବିଲେ ତାର ଉପଶମ କାଣା ଅଛି। ପହିଲା ମୁଇଁ ସମସ୍ତଙ୍କୁ ନମସ୍କାର କରିନେବି। ଆଚ୍ଛା ଭାଇ, ସାପଟା ଯେନ୍ ଆପଣ ଧରୁଛନ୍, ଆପଣ କେବେଠୁ ହିଁ ସାପ ଧରଲେ ଆର୍ କାହିଁ ଲାଗି ଧରଲେ, ସେଟା ଟିକେ କହିଦଉନ୍।
ଆପଣମାନଙ୍କୁ ମୋର ନମସ୍କାର। ତ ସାପ ବିଷୟରେ ଯଦି ମୁଁ କହିବି, ଦୀର୍ଘ 2008 ମସିହାରୁ ଏଇ ମୋର ସାପ ଧରା କାମଟା ମୁଁ ଶିଖିଲି। କିଛିଟା ସାପ ଧରି ନେଇକି ଜଙ୍ଗଲରେ ଉଦ୍ଧାର କାର୍ଯ୍ୟରେ ଛଡ଼ାଇଲି। ତ ଏମିତି ହେଇ ହେଇ ବହୁତ ଧରି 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 ବହୁତ ସାପ ଉଦ୍ଧାର କରିକି ନେଇକି ଘର ବାହାରକୁ ବାହାରିଲା। ରାତି କେନ୍ ସମୟରେ ବାହାରିଲା, ଲୋକେ ଫୋନ୍ କଲେ, ଫୋନ୍ ନମ୍ବର ରଖିଲେ, ନେଇକି ଆମେ ତାକୁ ମାରିଦେବାକୁ ଯେନ୍ମାନେ ଚାହିଁବେ ତାକୁ ଆମେ ବନ୍ଦ କରିକି ଏଇ ଜୀବଟାକୁ ନେଇକି ଆମେ ଜଙ୍ଗଲ ଡିପାର୍ଟମେଣ୍ଟକୁ ସାମିଲ କରି ଏଇ ଜିନିଷଟା ଆମେ ନେଇକି ଜଙ୍ଗଲରେ ଛାଡ଼ିଦେବୁ।
ଆଚ୍ଛା, ଏଇ ସାପ ଯେନ୍ ଧରୁଛନ୍, କେନ୍ ଥିଲ୍ ଲାଗି ଆପଣ ଏଇ ସାପଟା ଧରୁଛନ୍?
ଆଜ୍ଞା, ସାପଟା ଇଏ ତ ମାନେ ବାହାର ଜନ୍ତୁ ହେଲେ ବି ଘର ଲୋଭକୁ ଯାଉଛନ୍ତି, ମୂଷା ଖାଇବା କିମ୍ବା ବେଙ୍ଗ ଖାଇବା ଉଦ୍ଦେଶ୍ୟରେ ଘରକୁ, କିମ୍ବା ବର୍ଷା ପାଣି ହେଲା, ଇଏ ମାନେ ଗୋଟେ ଏମିତି ସଫା ଜିନିଷ। ତ ହଠାତ୍ ଘର ଭିତରେ ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନେ ଯିବେ। ସେମାନେ ଗଲା ପିରିୟଡ଼ରେ ଲୋକ କାଁ କରିବେ, ବାଡ଼ିଆ ପିଟା କରିବେ କିମ୍ବା ମାରିଦେବେ ବୋଲି ସେଇ ଜିନିଷଟା ଆମେ ଇଣ୍ଟରେଷ୍ଟ କରିକି ଆମେ ଧରିବା, ତାକୁ ଛାଡ଼ିବା, ତା କୌଶଳ କରିବା କିମ୍ବା ତାକୁ ନେଇକି କେନେ ଛାଡ଼ିବା, ଆମେ ସେଇ ଜିନିଷଟା ଶିଖି ସେଇ ଜୀବ ଗୁଡ଼ାକୁ ଆମେ ବନ୍ୟପ୍ରାଣୀ ଜୀବ ଗୁଡ଼ାକୁ ଆମେ ଉଦ୍ଧାର କରିବୁ।
ଆଚ୍ଛା ଧନଞ୍ଜୟ ଭାଇ, ଆପଣଙ୍କର ତ ଡ୍ରେସ୍ ଦେଖିଲେ ଜଣା ପଡୁଛି ଆପଣ ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟରେ କିଛି କାମ କରୁଛନ୍।
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ କଥା ଯଦି କହିବି ବୋଇଲେ ଦୀର୍ଘ 14ରୁ 2014 ମସିହାରେ ବର୍ତ୍ତମାନ ଆମର ସବୁ କିଛି ଆମର ଜଣେ ଅଛନ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍, ମନେକର ଜଣେ ସାର୍ ଅଛନ୍ ପ୍ରବୀର ସାର୍, ସେମାନଙ୍କୁ ଦେଖା କରି ତାଙ୍କ ସଂଖ୍ୟାରେ ଦେଖା ସାକ୍ଷାତ କରି ସେମାନେ DFO ସାଙ୍ଗରେ ପରାମର୍ଶ କରି ଏଇ ସାମାନ ଗୁଡ଼ାକ ସାପ ଧରା କୌଶଳ କିମ୍ବା ସାପ ଧରା ଗୋଟେ ସେ କହିଲେ ଯେ ବାବୁରେ ସାପକୁ ଧରିବ ତୁରନ୍ତ ଛାଡ଼ିବ, ସାପକୁ ରଖିପାରିବ ନାହିଁ। ତ ଆମେ ସେ କାର୍ଯ୍ୟରେ ଉଦ୍ଧାର କାର୍ଯ୍ୟରେ ସେ ସାର୍ମାନେ ସବୁ DFOକୁ ଜଣେଇ କିମ୍ବା କାହାକୁ ମନ୍ତ୍ରୀକୁ ଜଣେଇ ସେଇ ସାମାନ ଗୁଡ଼ାକ ମଗେଇ ସେମାନେ ଆମର ସ୍ନେକ୍ ହେଲ୍ପ ଲାଇନ୍ର 4ଟା ପିଲା ବାହାର କରିକି ବର୍ତ୍ତମାନ ଏଇ କାମଟା ସେ ତାଙ୍କର ଥ୍ରୋରୁ କରାଯାଉଛି।
ତାହେଲେ ପ୍ରବୀର ସାର୍ ଯିଏ ଅଛନ୍ ଆପଣଙ୍କର, ସେ ଆପଣଙ୍କୁ ନେଇକି ସାକ୍ଷାତ କରେଇକି ଆପଣଙ୍କୁ ଏଥିରେ ଆଚ୍ଛା।
DFO ସାଙ୍ଗରେ ସାକ୍ଷାତ କରି ଏଇ ଜିନିଷଟା ସେମାନେ ଆରେ ବାବୁରେ ଏଇ ହେଉଛି ଗୋଟେ ବିଷାକ୍ତ ଜିନିଷ ଗୁଡ଼ାକ, ଏହାକୁ ତ ବନ୍ୟପ୍ରାଣୀ ଜୀବଜନ୍ତୁ, ଏହାକୁ ତ ମାରିବା କଥା ନୁହେଁ, କିମ୍ବା ତୁରନ୍ତ ଯଦି କେଉ ବି ମାରିଦେଲା ତା ନାଁରେ ଇଏ କର, ସେଇ ଜିନିଷଟା ଯେମିତି ଉଦ୍ଧାର ପାଉ କିମ୍ବା ସେଇ ହିସାବ କରିକି ସେମାନେ ଆଙ୍କୁ ତାଙ୍କର ବନ ଆମର ବନ ବିଭାଗ ଥ୍ରୋରୁ ବହୁତ ସ୍ନେକ୍ ହେଲ୍ପ ଲାଇନ୍ ବାହାର କରିକି ସେମାନେ ଏ କାର୍ଯ୍ୟଟା କରାଯାଉଛି।
ହଁ।
ହେଲେ ବର୍ତ୍ତମାନ ଆମେ କିଛିଟା ଆମେ ଚାହୁଁଛୁ କ'ଣ, ଏଇ ଜିନିଷଟା ଆଗକୁ ଆଗକୁ ବଢ଼ି ଚାଲିଲା। ବର୍ତ୍ତମାନ ଏ ବର୍ଷ 100 ପଟ ସାପ ଧରା ହେଲା। ବର୍ତ୍ତମାନ ବି କିଛିଟା ଆମର ଭୁଲ ଭାଲରେ ଯେନ୍ମାନେ କି ନୂଆ ପିଲା ହଉ କାମୁଡ଼ି ଦେବା ତୁରନ୍ତ।
କାମୁଡ଼ି ଦେବେ।
ଏବେ ତ ଆମର ସବୁ କିଛିଟା ଯଦି ମେଡ଼ିକାଲ ସାହାଯ୍ୟ ନ ନେଲେ ଆମେ ଜୀବନ ଚାଲିଯିବା, ଆମର ବୋଲି ନାହିଁ କି ଆର୍ କିଏ ବୋଲି ବି।
ତାହେଲେ ଆପଣ ସାପ ଧରିଲେ ବି ମେଡିକାଲକୁ ଆପଣ ଇମ୍ପୋର୍ଟାଣ୍ଟ ଦଉଛନ୍।
ହଁ, ରିପୋର୍ଟ ଦିଆଯାଉଛି ଦରକାର ବୋଲେ।
ଆଚ୍ଛା।
ସେଣୁ ଆମେ ଯଦି ଖାରିକି ଆର୍ ଟିକେ ଯଦି ବ୍ଲଡ଼ ଟିକେ ବାହାର କରିପାରବା, ଯେକୌଣସି ସାମାନ ଥିବା କାଟିକି ବ୍ଲଡ଼ ଟିକେ ଯଦି କିଛିଟା ବାହାର କରିପାରବା, ତୁରନ୍ତ ଯାଇକି ମେଡ଼ିକାଲ ବି ଚିକିତ୍ସା ହେଇପାରିବା।
ଆଚ୍ଛା, ଆପଣ ଯେମିତି ସାପ ଧରୁଛନ୍, ଏ ସାପ ଧରା କୌଶଳଟା କେନୁ ଶିଖିଲେ ଆପଣ?
ସାର୍। ତ ସାର୍ ଯଦି କହିବି ଏଇଟା ଗୋଟେ ଅନେକ ରହସ୍ୟ କଥା ଅଛି। ଏଇ ଜିନିଷଟା ହେଉଛି ଆମର ସମ୍ବଲପୁର ବିଦ୍ୟା, ଯାହାକି ଜିନିଷଟା ମୁଁ ମୋର ହେଇଗଲା ଏଇଟା 2008ରେ ମୁଁ ଏଇ ଜିନିଷଟା ଆମର ଆଗ ଗୋଟେ ଥିଲା ପରମ୍ପରାରେ ଲାଗିଥିଲା, ପଶ୍ଚିମ ଓଡ଼ିଶାରେ ଲାଗିଯିବି, ବର୍ତ୍ତମାନ ଅଛେ ତେଲି।
ଆଚ୍ଛା ଆଚ୍ଛା।
ନାଗବାଚା ବୋଲିକିରି ଏଇଟା ଗୋଟେ ଶିକ୍ଷା, ବୁଝିଲେ କି ନାହିଁ? ନାଗବାଚା ବୋଲି ଗୋଟେ ଶିକ୍ଷା, ଅନେକ ଚରମୂଳ ଖାଇ ତାକୁ ଅନେକ ଔଷଧ ସଂଗ୍ରହ କରି ସେଇ ଜିନିଷଟା ଖାଇକି ସାପକୁ ପ୍ରୟୋଗ କରି କିମ୍ବା ସାପର କିଛିଟା ବିଧିବିଧାନ ଇଏ କରିକି ସେଇ ଜିନିଷଟା ଆଗରୁ କରାଯାଇଥିଲା। ତ ବର୍ତ୍ତମାନ ସେଇ ଜିନିଷଟା ଏବେ ଆଉ ହେଉନି, ବୁଝିଲେ କି ନାହିଁ? ଏବେ ଆଉ ମୁଁ ସେଇ ଜିନିଷଟା ଆଉ କରିକି କିଛି ମାନେ କୌଣସି ପ୍ରକାର ଇଏ ହେଇପାରିବ ନାହିଁ। ଏବେ ତ ସାପ ପେଟିରେ ରଖିପାରିବ ନାହିଁ କି ସାପକୁ ମାନେ ଇଏ ଦେଖେ କିଏ ଗୋଟେ ସାପ ଧରିକି ଆଣିଲ କି ଗୋଟେ ଦେଖ ଦେଖ ବୋଲା, ସେଟା ଭୁଲ କଥା, ରାସ୍ତାଘାଟ ବାଟରେ ଦେଖେଇ ହେବ ନାହିଁ। ତ ସେଗୁଡ଼ାକୁ କିଛି ନ କରିକିରି ଆମେ ଯଦି ଧରି ଧରି ଗୋଟେ ଆମର ଜିନିଷଟା ଗୋଟେ କମ୍ପ୍ଲିଟ୍ ହେଇଗଲା କିମ୍ବା ଗୋଟେ ଅଭ୍ୟାସ ହେଇଗଲା, ଆମର ଗୋଟେ ଧକ ରହିଗଲା ଯେ ବାବୁ ଗୋଟେ ସାପ କେନେ ବାହାରିଲା ଆମେ ଖବର ପାଇଗଲୁ, ଧଣ୍ଡ ହଉ, ବାମଣୀ ହଉ, ଚିତି ହଉ, ରଣା ହଉ, ଯେକୌଣସି ଗୋଟେ ସାପ, ଯେକୌଣସି ସାପ ହେଲେ ବି ଗୋଟେ ଜୀବ ଅଧିକାର ଅଛି ତାର ବି ବଞ୍ଚିବା ଲାଗି। ତ ତାଙ୍କୁ ଆମେ ନାଇଁ ମାରିକିରି ଶୀଘ୍ର ଆମେ ତାକୁ ଉଦ୍ଧାର କରିକି ଯଦି ଜାଗା ନାଇଁ ଥିବା ପାଖରେ ଡବାରେ ଭରନୁ କିମ୍ବା ଡବା ନାଇଁ ଥିଲା ବସ୍ତା ଭରନୁ, ଯଦି ବସ୍ତା ନାଇଁ ହେଲା ଯେକୌଣସି ଗୋଟେ ତାହାକୁ ଉପାୟ ଜାଗାରେ ରଖିକି ନେଇକି ଆମେ ନିରାପଦ ଜାଗାରେ ଛାଡ଼ିଦେବୁ।
ଆଚ୍ଛା ଧନଞ୍ଜୟ ଭାଇ, ଏଇ କୌଶଳର ଆପଣଙ୍କ ଗୁରୁଟା କିଏ, ଆପଣ ଟିକେ ସେ ବିଷୟରେ କହୁନ୍।
ହଁ, ନାଁଟା ତାଙ୍କର ତ୍ରିନାଥ ଜଗଦଲା।
ତ୍ରିନାଥ ଜଗଦଲା।
ତ୍ରିନାଥ ଜଗଦଲା।
ଆଚ୍ଛା, ଆମର ସାଙ୍ଗରେ ଆଉ ଜଣେ ସହଯୋଗୀ ଅଛନ୍।
ହଁ, ସହଯୋଗୀ
ରଞ୍ଜନ ଭାଇ, ତାଙ୍କୁ ଆମେ ପଚାରିବୁ। ରଞ୍ଜନ ଭାଇ, ଆପଣ କେବେଠୁ ଏଇ ସାପ ବା ସ୍ନେକ୍ ଲାଇନ୍, ସ୍ନେକ୍ ହେଲ୍ପଲାଇନ୍ରେ ଆପଣ କେବେ କାମ କଲେ?
ମୋତେ ଯେତେବେଳେ 16 ଚାଲୁଥିଲା ସେତେବେଳେ ମୁଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲି। ସେ ଦର୍ଶନ ଟାଇମ୍ରେ ଗୋଟେ ସାପଟେ ପିଡ଼ିଦେଲେ। ପିଡ଼ିଦେଲେ ଯେହେତୁ ମୋତେ ଗୋଟେ ବହୁତ ଦୁଃଖଟେ ଲାଗିଲା। ବୋଲେ ମୁଁ ଗୋଟେ ଆଇଛି ଗୋଟେ ପିତ୍ତଳଟାକୁ ଦର୍ଶନ କରି, ହେଲେ ମୋ ଆଗାଡ଼େ ଗୋଟେ ସାକ୍ଷାତ ଜୀବନ ଗୋଟେ ଭାଗି ଯାଉଛି। ବୋଲେ ଗୋଟେ ସେଟା ମୁଁ ନିଜକୁ ନିଜେ ଭାବିଲି ଯେ ମୁଁ ଗୋଟେ ପାପୀ ବୋଲିକିନା। ସେନୁ ତାପରେ ଆସିକରି ଯେବେ ଗୋଟେ ଘରେ ଚିନ୍ତା କଲି ଯେ ଆମ ଏଇ ଧନଞ୍ଜୟ ଗୁରୁ ସେମାନେ ବିଦ୍ୟାଟା ଶିଖିକରି ଆସିଥିଲେ, ଯେ ମୁଁ ବୋଇଲି ଏମିତି ସେମିତି ତ ହେଇଛେ ଗୁରୁ, ଆଉ ମୋତେ ଟିକେ ଏଇ ଜିନିଷଟା ମୋତେ ଶିଖାଅ ଧରିବା ପାଇଁ।
ତାହେଲେ ଆପଣଙ୍କର ଗୁରୁ ଧନଞ୍ଜୟ?
ସେମାନେ ଧନଞ୍ଜୟ।
ଆଚ୍ଛା ଆଚ୍ଛା।
ବୋଇଲେ ମୁଁ ତାହାକୁ କହିଲି ଯେ ମୋତେ ଏଇ ବିଦ୍ୟାଟା ଶିଖାଅ ଯେ ଯେଉଁ ଜୀବଟା ଯେଉଁ ମରିଯାଉଛି ମୋର ଆଖି ଆଗାଡ଼େ, ମୁଁ ସେଟାକୁ ଯେମିତି ଦେଖିବା ପାଇଁ ଆଉ ପାଇବି ନାହିଁ, କି ମୋ ଆଗରେ ଗଲା ଯେଉଁ ମୋ ଛୁଆ ପିଲା ଯେତେ ଆସିବେ ସେମାନେ ଗଲା ଦେଖିବାକୁ ଯେମିତି ତାକୁ ପାଇବେ ନାହିଁ,
ନିଜର ସୁରକ୍ଷା କରିପାରିବେ। ଆଉ
ବୋଲେ ଆମ ଯେମିତି ଜଙ୍ଗଲ ସୁରକ୍ଷା ଆମ ଜୀବନ ରକ୍ଷା, ସେମିତି ଆମ ପାଇଁ ସାପ ଗଲା ଏବେ ସୁରକ୍ଷିତ। ବୋଲେ ଯଦି ଆମେ ତାହାକୁ ମାରିଦେବା ବୋଲେ ଆଉ ଆଗକୁ ଯେଉଁ ଆମର ରହିବେ ସେ ଯେତେ ଆଉ କ'ଣ ଦେଖିପାରିବେ କି ସାପକୁ? ସେଥିପାଇଁ ଆମେ ସେଟା ବଞ୍ଚେଇକିନା ସବୁଦିନ ରଖିବା ପାଇଁ ଆମେ ଏଇ ବିଦ୍ୟାଟା ଶିଖିଛୁ।
ଆଚ୍ଛା, ଆପଣ ଯେନ୍ ବନ ବିଭାଗ ଦ୍ୱାରା ଇ ଜିନିଷଟା ରେସ୍କ୍ୟୁ ସିଷ୍ଟମ୍ ଆପଣଙ୍କର ଅଛି, ଏଥିଲାଗି ଆପଣଙ୍କୁ ବନ ବିଭାଗ ତରଫରୁ କିଛି ପ୍ରାପ୍ୟ ମିଳୁଛେ କି ଆଉ କିଛି?
ହଁ ଆଜ୍ଞା, ପ୍ରାପ୍ୟ ସାର୍ ମିଳିବା କଥା କହିବି କାଣା, ଏ ଡ୍ରେସ୍ ମିଳିଛି, ଜୁତା, ଗ୍ଲୋଭ୍ସ, ଚେପନା। ଚେପନା ତ
ଏଇଟା ତ ଆପଣଙ୍କର ଇଏ ନିଜର ପ୍ରିକସନ୍ ପାଇଁ ଦେଇଛନ୍ କି ନିଜକୁ ସୁରକ୍ଷିତ ରଖିକି ସାପଟାକୁ ଧରବା ଲାଗି, କିନ୍ତୁ ଆପଣଙ୍କୁ କିଛି ଦରମା ବା କି ସାଲାରୀ ବାବଦରେ ଏଇଭଳିଆ କିଛି?
ଦରମା ବାବଦରେ ତ ସେମିତି କିଛି ସେ ଲାଗୁ କରୁନାହିଁ କି କୌଣସି ଜାଗାରେ ବି ସେମାନେ ଏନଗେଜ୍ କରୁନାହିଁ। ସେମାନେ ଯଦି ଚାହିଁଲେ କିଛି ତ ସବୁ କିଛି ହେଇପାରେ। ଦେଖିଲେ ଯେ ଗୋଟେ ଧନଞ୍ଜୟ ବାବୁ କି ରଞ୍ଜନ ବାବୁ କି ସେ ଯେକୌଣସି ସାପ ଧରିକି ବି ଧରୁଛି, ଏଥିରେ ତ ମୂଲିଆ ମିସ୍ତ୍ରୀ କାମ ହେଲା ନାହିଁ। ଆମେ ତ ହେଲୁ ଦୁଃଖୀ ଗରିବ ଲୋକ, ତାପରେ ଆମେ କାଣା ହଉଛେ ମାନେ ପଇସା ଅଭାବୀ ଲୋକ, ବୁଝିଲେ କି ନାହିଁ? ଯେହେତୁ ଦୁଃଖୀ ଗରିବ ଲୋକ, ପଇସା ଅଭାବୀ ଲୋକ, ତ କେନ୍ ଜାଗାରୁ ଧରନୁ, କିଏ 100 ଦେଲା, କିଏ 150 ଦେଲା, କିଏ ନାଇଁ ବି ଦେଲା, ଆମେ ସାପଟା ଉଦ୍ଧାର କରୁ। କିମ୍ବା ସ୍କୁଲ କଲେଜ ବି ଏମିତି କିଛି ପଇସା ଡିମାଣ୍ଡ ନାଇଁ କରୁ, ବୁଝିଲେ କି ନାହିଁ? ଏତ୍କି ଦେବ ସେତ୍କି ଦେବ ହେଟା ନାଇଁ କହ, ସେ ଖୁସି ସେ ଯାହା ଭାବିକି ଦେଲା ଦେଲା।
ସେ ଯାହା ଭାବିକି
ହେଲେ ଆମର ବନ ବିଭାଗ ଥ୍ରୋରୁ ଯଦି ଆମେ କୌଣସିଟା ଆମକୁ ସେମାନେ କେଉଁ କେଉଁ ଜାଗାରେ ଗୋଟେ ଏନଗେଜ୍ କରିବେ, ସେମାନେ କିଛିଟା ଆମକୁ ସାହାଯ୍ୟ କରିବେ। ଏଇଟା ହେଲା କାଣା, ଏଇଟା ହେଲା ଆମର ଗୋଟେ ଏମିତି ଜିନିଷ, କାର ମୁଁ ତୁମର ବାଲି ମସଲା ବାଲି ଗୁଲେଇଥିବି, ଛାଡ଼ିକି ପଳେଇବି, ଫୋନ୍ ହେବା ଅମୁକ ଜାଗାରେ ସାପ ବାହାରିଛି।
ବାଧ୍ୟ, ସେଟା ଗୋଟେ ସାଂଘାତିକ ଜିନିଷ, ଭୟଭୀତ ଘଟଣା।
ସେନକୁ ଗଲା ସବୁ ଗୋଟେ ଧଣ୍ଡ ହଉଥାଉ, ଧମନା ହେଇଥାଉ, ଯେକୌଣସି ଗୋଟେ ସାପ ହେଇଥାଉ, ସେମାନେ ତ ଭୟ କରିବେ ନା।
ନ ଚିହ୍ନିକି ଭୟ କରିବେ।
ବାଧ୍ୟ ଭୟ କରିବେ।
ତାକୁ ତ ମୁଁ କହିପାରିବି ନାହିଁ ଯେ ସାର୍, ମୋର କାମ ଛାଡ଼ିକି ଆଇଲି, ମୋର ବାଲି ମସଲା କାମ, ମୂଲିଆ ମିସ୍ତ୍ରୀ କାମ ଚାଲିଥିଲା, ଆଉ ସେଥିପାଇଁ ମୋତେ ଏତିକି ଦିଅ କି ଏତିକି ପଇସା ଦିଅ, ମୁଁ ଡିମାଣ୍ଡ ନାଇଁ କରେ।
କରିବେ, ହଁ।
ସେଥିପାଇଁ ଆମେ ଚାହୁଁଛୁ ଯଦି ବନ ବିଭାଗ କିଛି ରିସ୍କ ନେଇକି ଆମକୁ କେନ୍ ସ୍କ୍ୱାଡ଼ ଜାଗା ହଉ କିମ୍ବା ଯେକୌଣସି ଜାଗାରେ ଯଦି ଏନଗେଜ୍ କରିକି ଆମକୁ କିଛିଟା ଆମର ପରିବାରକୁ ଦେଖିକି ଆମର ହଁ, ଚଳଣି ପୋଷଣ ଯଦି ଆମର କିଛିଟା ଫ୍ୟାମିଲିକୁ ନେଇକି ସେ ଯଦି କିଛି ସାହାଯ୍ୟ କଲେ
ଆପଣଙ୍କ ଚଳଣି ପାଇଁ
ଆଉ ଗୋଟେ ଖୁସି ଲାଗେ।
ଆମକୁ ଖୁସି ଲାଗିକି ଏଇ କାମଟା କରବା ଲାଗି ଆମକୁ ଆହୁରି ଇଣ୍ଟରେଷ୍ଟ ଲାଗିବ। ତ ଭବିଷ୍ୟତରେ ଆମର ବୌଦ୍ଧ ଜିଲ୍ଲାର ଯେକୌଣସି ଯେତେ ପ୍ରକାର ସାପ ବି ବାହାରୁ ମାଡ଼ ଖାଇକି ନଷ୍ଟ ହେବେ ନାହିଁ। ତୁରନ୍ତ ଆମେ ଯାଇକି ସାପ ଉଦ୍ଧାର କଲୁ, ଆମେ ତ ଟାଇମ୍ ପାଇନୁ ନା। ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ ଆମେ ଜଏନ୍ କଲା, ଆମେ କିଛିଟା ଆମର ଘର ଚଲି ପାରିଲା, ଆମର କୌଣସି ପ୍ରକାର ଅଭାବ ନାହିଁ।
ନାଇଁ।
ଏଇଟା କାଣା ଆଜି ଗୋଟେ କଲ୍ ହେଲା କେନୁ 100 କି 150 ପାଇନୁ, ସରିଲା। ଏମିତି ହେଇକିନା ଆମେ ପ୍ରାୟ ବସି ରହିବାଟା ଅନୁଚିତ, ଇନକମ୍ କିଛି ନାହିଁ। ବୁଝିଲେ କି ନା ଆଜ୍ଞା? ସେ ହିସାବରେ ଯଦି ଆମେ ଚାହୁଁଛୁ, ସେମାନେ ଯଦି ଆମକୁ କିଛିଟା ଚାହିଁକି ଯଦି ସପୋର୍ଟ କରିବେ, ତ ଆହୁରି ଏଇ କାମଟା, ଏଇ ଜିନିଷଟା ଆହୁରି ବଢ଼ି ରହିବ।
ଆଚ୍ଛା, ତାହେଲେ ଆପଣଙ୍କର କହିବା ଅନୁଯାୟୀ ବନ ବିଭାଗ ତରଫରୁ ଆପଣଙ୍କ ଲାଗି କିଛି ପ୍ରାପ୍ୟ ସୁବିଧା ନାହିଁ?
ନାଇଁ।
ଯାହା ଆପଣ ପାଉଛନ୍ କେବଳ ଲୋକମାନଙ୍କର
ଲୋକମାନଙ୍କର ପାଉଛୁ।
ଆଚ୍ଛା, ବନ ବିଭାଗ ଆପଣଙ୍କୁ
ବନ ବିଭାଗ ଅଲରେଡି ସେ ସାରି ଦେଇଛି, ତା ଡ୍ରେସ୍ ଦେଇଛି, ଜୋତା ଦେଇଛି, ମାନେ ଷ୍ଟିକ୍ ଦେଇଛି।
ଏହା ଗୋଟେ ପ୍ରକାର ଲାଇସେନ୍ସ।
ହଁ, ସେ ଗୋଟେ ମାନେ ସାହାଯ୍ୟ କରିଛି କ'ଣ, ଏଇଟା ଗୋଟେ ସାପ ଧରାଳି ଗୋଟେ ଚିହ୍ନା ପରିଚୟ ତାକୁ ଦିଆଯାଉ।
ହଁ, ଗୋଟେ ପରିଚୟ ଦେଇଛି।
ଭବିଷ୍ୟତରେ ତାକୁ କେନ ପେସିଆ ନାହିଁ, ପୋଲିସ ଫାଲିସରେ ମାନେ କିଛିଟା ଅସୁବିଧା ନାହିଁ ବୋଲି ସେମାନେ ଗୋଟେ ମାନେ ଲାଇସେନ୍ସ ଭାବିନିଅ, ଗୋଟେ ଲାଇସେନ୍ସ।
ଗୋଟେ ଲାଇସେନ୍ସ ଦେଇଛନ୍। ଲାଇସେନ୍ସ ଦେଇଛନ୍।
ତ ସେଇ ହିସାବରେ ଚାଲିଛି ଆଉ।
ଆଚ୍ଛା, ଆପଣଙ୍କୁ କିଛିଟା ମାନେ ବନ ବିଭାଗ ତରଫରୁ ହଉ କି ଅନ୍ୟ କେନ୍ ବିଭାଗ ତରଫରୁ ଆପଣଙ୍କର କିଛି ସାର୍ଟିଫିକେଟ, କୃତିତ୍ୱ ଆପଣ ନିଶ୍ଚିତ ଭାବରେ ପାଇଥିବେ।
ହଁ, ପାଇଛି। ମୁଁ ବନ୍ୟପ୍ରାଣୀ ଜୀବଜନ୍ତୁ ବନ ବିଭାଗ ଥ୍ରୋରୁ ଆମର ବନ ଦିବସରେ, ବନ ପାଳନ ଦିବସରେ ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି।
ବିଜୁ ପଟ୍ଟନାୟକ ଆୱାର୍ଡ।
ତ 16ରେ ଗୋଟେ, 17ରେ ପାଇଛି, 16ରେ ଗୋଟେ। ଆଉ ତାପରେ ଟ୍ରେନିଂ ଗୋଟେ ଭୁବନେଶ୍ୱର ଯାଇଥିଲି ଶୁଭେନ୍ଦୁ ମଲ୍ଲିକ ସାର୍କୁ, ସେମାନେ ବି ଗୋଟେ ଟ୍ରେନିଂ ଦେଇକି ଗୋଟେ ମାନେ ଇଏ ବ୍ୟାଣ୍ଡେଜ୍ କପଡ଼ା ଦେଇକି, ସେମାନେ ବ୍ୟାଗ୍ ଫ୍ୟାଗ୍ ଦେଇକି, ସେ ବି ଗୋଟେ ତାଙ୍କ ଥ୍ରୋରୁ ସାର୍ଟିଫିକେଟ୍ ସେ ଦେଇ ସାରିଛନ୍ତି ଅଲରେଡ଼ି। ତ ବୌଦ୍ଧରୁ ମୁଁ ମାନେ 2 ନମ୍ବର ସାର୍ଟିଫିକେଟ୍ ପାଇଛି।
ଆଚ୍ଛା ଧନଞ୍ଜୟ ଭାଇ, ଆପଣ ସାପ ଗୁଡ଼ାକ ଯେନ୍ ଧରୁଛନ୍, କେନ୍ କୌଶଳରେ ଧରୁଛନ୍, ଆମକୁ ଟିକେ ସେ ବିଷୟରେ ଦେଖେଇ ପାରିବେ?
ହଁ, ରଖାଯାଇଛି।
ଆଚ୍ଛା, ଏଇ ସାପଟାକୁ ଆପଣ ଧରବା ଲାଗି ଦୁଇଟା ଷ୍ଟିକ୍ ଆଣିଛନ୍।
ସାର୍, ହଁ।
ବୋଲେ ଏଇ ଷ୍ଟିକ୍ରେ କେମିତି କାଣା ସାପ ଧରସନ୍ ଆପଣ ନେଇକି?
ସାପକୁ ଯଦି ଏଇ ଷ୍ଟିକ୍ଟା, ଏଇ ଷ୍ଟିକ୍ର
ସେ ଷ୍ଟିକ୍ର କାମଟା?
ଏଇ ଷ୍ଟିକ୍ର କାମ ଦେଖ, ସାପ ଯଦି ଢବା ଘର ହେଇଥିବା କିମ୍ବା ଢବା ଉପରେ ଥିବା କି ଉଚ୍ଚା ଜାଗାରେ ଥିବା, ହାତ ଗୋଡ଼ ପାଉନଥିବା କିମ୍ବା କେଉଁ ଢବା ଗଛ ତା ଏବେ ତ ଆଉ ଢବା ଘର ନାହିଁ, ସେମିତି କିଛି ମଝିରେ ଗୋଟେ ଗୋଟେ ଅଛି। ତ ସେଇ ଘର ପୁରୁଣା ଘର ବି ସାପ ବାହାରନ୍ତି। ତ ଏଇ ଚେପନାଟା ଯଦି ପାଖରେ ଅଛେ ତ ଉପରୁ ଆଣିବା ପାଇଁ ଜିନିଷଟା ସୁବିଧା ହେବ ଆଉ।
ଆଚ୍ଛା, ସେ ଚେପନା ସାହାଯ୍ୟରେ ତାଙ୍କୁ
ହଁ, ଚେପନା ସାହାଯ୍ୟରେ ତାଙ୍କୁ ପାଖକୁ ଅଣାଯିବ। ପାଖକୁ ଆଣି ସାରିଲା ପରେ ହେଲେ ସାପକୁ ତୁମେ ଯେମିତି ଧର, ଷ୍ଟିକ୍ରେ ଯେଉଁ ଧର କି ହୁକରେ ଧର, ଚେପନାରେ ଧର, ଯାହା ବି ଧର, ହାତରେ ଧରବାକୁ ବାଧ୍ୟ।
ଆଚ୍ଛା।
ଏଇଟା ହେଲା ମୂଳ ଜିନିଷ। କାହିଁ ଲାଗି ଛୋଟ ସାପ ଗ୍ଲୋଭ୍ସ ଲଗେଇଲେ ବି କାମ ନାହିଁ ଦିଏ, ବୁଝିଲେ କି? ଇଏ ହେଲା ବଡ଼, ଯଦି ବଡ଼ ସାପ ହେଲା ଗ୍ଲୋଭ୍ସ ଲଗେଇଲେ ବି ମୋଟା ଟପକି ଦେବ। ଏ କାଣା ହେଲା ସୁରୁ ଜନ୍ତୁ ଏମିତି ଧରୁଥିବ, ଏମିତି ଟପକି ଧରିଲେ ଯାଇ, ବୁଝିଲ କି ନା? ଏ କାଲେ ସରି ସରି ଯାଉ ପଳଉଥିବା ସାପଟା ଯଦି ପଳେଇଲା, ହଁ, ସିଡ଼ନ ସଡ଼ନ ପଳେଇବା, ତାକୁ ସଡ଼ନ ସଡ଼ନ ଧରବାକୁ ପଡ଼ବା। ହାତରେ ଯଦି ବି ଲଗେଇଛ, ଗ୍ଲୋଭ୍ସଟା ଲଗେଇବ, ଯଦି ମୋଟା ଗ୍ଲୋଭ୍ସ ହେଇଯାଏ ସରୁ ଲାଞ୍ଜକୁ ଧରି ହେବ ନାହିଁ। ସେଥିପାଇଁ ସାପକୁ କେତେବେଳେ ଗ୍ଲୋଭ୍ସ ବି ଲାଗୁଛି ଆଉ କେତେବେଳେ ଚେପନା ଲାଗୁଛି, କିମ୍ବା ଯଦି ବି ପାଖରେ ଏମିତି କିଛି ଜିନିଷ ନାହିଁ ଥିବା ତ ହାତରେ ବି ଧରିକି ତାକୁ ଛଡ଼ାଯାଏ।
ଆଚ୍ଛା, ଆପଣ ଗୋଡ଼ରେ ଗୋଟେ ସେଫ୍ଟି ସୁ ଲଗେଇଛନ୍?
ହଁ ସାର୍।
ଏଇଟା ପ୍ଲାଷ୍ଟିକ?
ହଁ, ପ୍ଲାଷ୍ଟିକ ଯୋଉ
ମାନେ ଇଏ ଆଉ ଦଂଶି ନାହିଁ?
ହଁ, ନାଇଁ, ଏଇ ତାର କିଛି ଆକ୍ରମଣ ହେଇପାରିବନି। ବାଇଟ୍ ଏଇତାର ଯଦି ଏଇଥିରେ ବି ବାଇଟ୍ ହେଲା, ତା ଆଉ କିଛିଟା ଦାନ୍ତ ହଉ କିମ୍ବା ବିଷାକ୍ତ ଜିନିଷ କିଛିଟା ହଉ ଏଇଥିରେ ରହିଯିବ, ଏଇଥିରେ କିଛି କରିପାରିବ ନାହିଁ।
ଏଇଥିରେ ରହିଯିବ।
ହେଲା, ଏଇ ଜିନିଷଟା ଏଇଥିରେ କିଛି କରିପାରିବ ନାହିଁ।
ଆଚ୍ଛା, ଆପଣ ଯେନ୍ ସାପଟାକୁ ଧରିକି ଆଣୁଛନ୍, ସେ ରହୁଛେ କେନ୍?
ସାର୍, ତ ରହିବା କଥା ହେମିତି କିଛି ଟାଇମ୍ ଏମାନଙ୍କୁ ଦିଆଯାଉ ନାହିଁ, ଧନୁ ତ ଶୀଘ୍ର ଛାଡ଼ିବୁ।
ନାଇଁ, ଯେନ୍ ଆପଣ ଧରିଲେ, ମନେକର ଆପଣ ଧରିଲେ, ଆପଣ ସେ ଜିନିଷଟାକୁ ନେଇକି ରଖୁଛନ୍ କି?
ଆମେ ହେମିତି କିଛି ଗୋଟେ ଏକ୍ସଟ୍ରା ଜାଗା ଅଛି ରଖିବା ପାଇଁ, ତାପରେ ଘରେ ତ ହେମିତି କିଛି ରହୁନାହିଁ। ତ ଗୋଟେ ରାସ୍ତା କଡ଼ରେ ଆମର ଅଛି ଗୋଟେ ଠାକୁର ଘର ବୋଲି, ତାକୁ କିଛି ରଖାଯାଏ।
ଆଚ୍ଛା।
ହଁ।
ତ ରଖବା ଲାଗି ସମୟ ନାହିଁ ସାର୍। ଆମେ ତାପରେ ଏମିତି କପଡ଼ା ମୁନା ଅଛି, ଏ ସାପକୁ ଯଦି ଧରଲା ଏମିତି ଦେଖ, ତା ନିଜେ ନିଜେ ଢୁକିଯିବ, ଛାଡ଼ିଲେ ସେ ନିଜେ ନିଜେ ଢୁକିଯିବ, ବୁଝିଲେ କି ନାହିଁ? ଏମିତି ନିଜେ ଢୁକିବେ ହେଲା। ସାପକୁ ଅନ୍ଧାର ଦରକାର, ତୁମେ ଯେମିତି ବି ଧର ତାକୁ ଗୋଟେ ଜାଗା ଦରକାର, ସେ ଜାଗା ଦେଖେଇଲେ, ଯେକୌଣସି ଜାଗା ଦେଖେଇଲେ ସେ ଯିବା, ବୁଝିଲେ କି? କାରଣ
ନିଶ୍ଚିତ ଭାବରେ ବଡ଼ କୌଶଳର ଜିନିଷ ଏଇଟା।
ହଁ।
ଏଇ ଜିନିଷକୁ ତ କରାୟତ୍ତ କରବାଟା ଏତେ ସହଜ ନାହିଁ, ସେଥିଲାଗି ବହୁତ କିଛି ଟ୍ରେନିଂ ନେବାକୁ ପଡୁଥାଇପାରେ।
ହଁ, ନାଇଁ, ଆମେ ତ କିଛି ଏମିତି ହାରାହାରି 18 ବର୍ଷ ଏଇ କାମ କଲୁନ, ବୁଝିଲେ କି ନାଇଁ?
ହଁ।
18 ବର୍ଷ ଭିତରେ ମୋର ଥରେ ବାଇଟ୍ ହେଇଥିଲା।
ଆଚ୍ଛା।
ମୁଁ ଜାଣିଛି ତାଙ୍କର ବିଷ ବି କେତେ ପାୱାର ଅଛି ଜାଣିଛି, ବାଇଟ୍ ହେଇଛି ତ କିଛିଟା ଫୁଲାଫୁଲି କଲା। ତାପରେ ମୁଁ ଆଣ୍ଟିଭେନମ୍ ବି ଗୋଟେ ନେଇଗଲି, ଟିଟାନସ୍ ବି 2 3ଟା ନେଇଗଲି, ଏମିତି କିଛି ଅସୁବିଧା ନାହିଁ। ଏବେ ଠିକ୍ ଅଛି, ସାପ ପ୍ରତି ଏବେ ବର୍ତ୍ତମାନ ଠିକ୍ ଅଛି।
ଆଚ୍ଛା।
ବୁଝିଲେ କି ନାହିଁ? ଏ ବର୍ଷ ଆମେ 100 ହାରାହାରି 100 ପଟ କିଛିଟା ହଁ, 100 ପଟ ସାପ ଧରି ନେଇକି ସବୁ ଜଙ୍ଗଲରେ ଛଡ଼ାଇ।
ସାପ ଧରି ଦେଇଛୁ। ଆଚ୍ଛା, ଆଉ ଆମର ତ ବୌଦ୍ଧ ମାଟି ଛୁଆ ତରଫରୁ ଆପଣଙ୍କ ଲାଗି ବହୁତ ପ୍ରଶ୍ନ ଅଛି।
ହଁ ସାର୍।
ଆପଣ ଏଇନେ ଛିଡ଼ା ହେଇକି କିଛିଟା ଆନ୍ସର୍ ଦେଇଦଉନ୍। ଯଦି ଆମକୁ ସାପଟେ ଚାବି ଦଉଛେ କି କାମୁଡ଼ି ଦେଲା, ଆମେ ଫାଷ୍ଟରେ କାଁ ପଦକ୍ଷେପ ନେବା କଥା, କାଁ କରିବା କଥା? ଆମେ ଜଣକୁ ଯଦି ସାପ ଚାବି ଦେଇଛେ, ଆମେ ଦେଖିପାରିଲେ ଆମର ଆଖିରେ, ତ ଆମେ ସେ ଜାଗାରେ କାଣା ପଦକ୍ଷେପ ନେବା କଥା?
ସେ ଜାଗାରେ ତୁରନ୍ତ ତ ଏବେ କିଛି ଏମିତି ସଡ଼ନ ବିଷଟା ହେଇଯାଉଛି, ବୁଝିଲେ କି ନାହିଁ? ଏବେ ନାଗ କାମୁଡ଼ୁ କିମ୍ବା ସେ
ମେନ୍ ପଏଣ୍ଟ ହେଲା ଭୟ ଟିକେ ନାହିଁ।
ଚିତି କାମୁଡ଼ୁ, ଯେକୌଣସି ବିଷାକ୍ତ କାମୁଡ଼ୁ, ତାକୁ ତୁରନ୍ତ ତୁରନ୍ତ ଚିକିତ୍ସା ନ କଲେ ଅବହେଳାରେ ଭେଲା ବୁଡ଼ି ଯାଉଛି ଏବେ, ବୁଝିଲେ କି ନାହିଁ? ତ ସେଇଗୁଡ଼ାକ ଜିନିଷଟା ଏବେ ଯାହା କିଛି ଆମେ ସନ୍ଧାନ ପାଉଛୁ କି ଯାହା କିଛି ଆମର ଇତାରେ କିଛିଟା ବଞ୍ଚବା ଲାଗି ହେଲେ ତୁରନ୍ତ ଆମେ ମେଡ଼ିକାଲ, ବୁଝିଲେ କି ନାହିଁ? ତୁରନ୍ତ ମେଡ଼ିକାଲ ଯାଇକି ସେ ଜାଗାରେ କେମିତି ଆମେ ଡକ୍ଟର ପରାମର୍ଶ ନେଇକି ତ କହିପାରବା କଥା ଯେ ପେସେଣ୍ଟ ବି ସାଙ୍ଗରେ ବି ଯିବା, ସେ ଜିନିଷଟା କହିପାରବା ଯେ ଏଇ ଜିନିଷଟା ତ ମାନେ ବାଇଟ୍ ହେଇଛି, ତୁରନ୍ତ ଯଦି କିଛିଟା ପଦକ୍ଷେପ ନେଇପାରିଲେ ପେସେଣ୍ଟଟା କିଛିଟା ବଞ୍ଚିଯାଇପାରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଧନଞ୍ଜୟ ଭାଇ, ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ ବହୁତ କାଢ଼ିକି ଦେଇଛନ୍।
ଆଜ୍ଞା।
ଆଉ ଆମେ ବୌଦ୍ଧ ମାଟି ଛୁଆର ଆପଣଙ୍କୁ ଏଥିଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ହଁ ଆଜ୍ଞା।
ଆଉ ନିଶ୍ଚିତ ଭାବରେ ଆଗକୁ ଆପଣ ବହୁତ ସ୍ନେକ୍ ରେସ୍କ୍ୟୁ କରୁନ୍, ବହୁତ ଲୋକମାନଙ୍କର ଅସୁବିଧା ଦୂର କରୁନ୍।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର ଜୀବନ ସୁଖମୟ ହଉ। ଆମେ ବିରତି ନେଉଛୁ।
ହଁ।